ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ଛୋଟ କବିତାଟିଏ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଚାଲନ୍ତୁ ଶୁଣିବା କବିତା। ମଣିଷର ମନରେ ଅନେକ ପ୍ରଶ୍ନ ଉଠେ। ବେଳେବେଳେ ମଣିଷ ନିଜର ମନକୁ ବୁଝିପାରେ ନା, ଅବୁଝା ହୁଏ ସେ। ଅନେକ ପ୍ରଶ୍ନ ମଧ୍ୟରେ ଗୋଟିଏ ପ୍ରଶ୍ନ ତାକୁ ବ୍ୟତିବ୍ୟସ୍ତ କରାଏ, ମୁଁ କିଏ? ଏଇ ପ୍ରଶ୍ନଟିର ଉତ୍ତର ଖୋଜି ବସେ ସେ। ନିଜର ଭିତିରି ଇଲାକାରେ ଗେହେରାଇରେ ଖୋଜି ଖୋଜି ଥକି ପଡ଼େ ସେ। ଯାହା ବି ଉତ୍ତର ମିଳେ, ସେ ସେଥିରେ ସନ୍ତୁଷ୍ଟ ହୋଇପାରେନି। ମନ ତାର ବୁଝେନି। ହୃଦୟର ଇସାରାରେ ସେ ତୃପ୍ତି ଅନୁଭବ କରିପାରେନି। କେତେ କ'ଣ ସାଉଁଟି ହୁଏ, ଅଣ୍ଡାଳି ହୁଏ ସେ। ମୁଁ କିଏ? ମୁଁ କିଏର ଉତ୍ତର ଖୋଜିବାରେ ମନକୁ ଅସନ୍ତୁଷ୍ଟ କରି ରଖିବାକୁ ପଡ଼େ ତାକୁ। ତଥାପି ସେ ଖୋଜୁଛି, ତଥାପି ସେ ଖୋଜୁଛି, ଆଗକୁ ବି ଖୋଜୁଥିବ ଉତ୍ତର ପାଇବା ଆଶାରେ।
ना किसी के मरने का शोक करो, ना किसी के साथ नाता टूटने का दुख मानो। वैसे भी मेरी माया इतनी प्रबल है अर्जुन कि जिन्हें तू समझता है कि तेरी मृत्यु के बाद शोक करेंगे, सारा जीवन रोते रहेंगे, वो भी असत्य है। मेरी माया के प्रभाव से थोड़े ही दिनों के बाद उन रोने वालों को तू फिर हंसता खेलता देखेगा। मित्र 4 दिन रोता है, भाई 10 दिन रोता है, पत्नी उससे अधिक रोती है, माता सबसे अधिक समय तक रोती है, परंतु सबके आंसू धीरे धीरे सूख जाते हैं और उन आंखों में फिर से नए नए सपनों की रोशनी चमकने लगती है।